ଆଜି ସମସ୍ତଙ୍କ ମୁହଁରେ ଜଗନ୍ନାଥ ଜଗନ୍ନାଥ। ରତ୍ନବେଦୀରୁ ବଡ଼ଦାଣ୍ଡକୁ ଛୁଟି ଆସୁଛନ୍ତି କାଳିଆ ସାଆନ୍ତ। ଚନ୍ଦନ କର୍ପୂରରେ ଚହଟିବ ଚଉଦିଗ। ଘଣ୍ଟ ଘଣ୍ଟା ମୃଦଙ୍ଗରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ। ଜ୍ୱରରୁ ସୁସ୍ଥ ହେବା ପରେ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। ମହାପ୍ରଭୁଙ୍କ ସ୍ପର୍ଶ ପାଇଁ ରଥ ପ୍ରସ୍ତୁତ, ଆଉ ରଥକୁ ଆଲିଙ୍ଗନ କରିବା ପାଇଁ ପଥ ବି ପ୍ରସ୍ତୁତ। ସିଂହଦ୍ୱାର ଚକଡ଼ାରେ ରଥ ଲାଗିବା ପରେ ଅଥୟ ବଡ଼ଦାଣ୍ଡ। ଇନ୍ଦ୍ରଦେବ କିଛି ସମୟ ପାଇଁ ଆସି ବଡ଼ଦାଣ୍ଡକୁ ବିଶୋଧନ କରିଯାଇଛନ୍ତି। ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ରଥ ପଥ ସମସ୍ତେ ଅପେକ୍ଷାରତ। କରୋନା କଟକଣା ଭିତରେ ବଡ଼ଦାଣ୍ଡକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିର ଛାଡ଼ି ନବଦିନାତ୍ମକ ଯାତ୍ରାରେ ଆସୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ଭୋରୁ ମଙ୍ଗଳାଳତୀ ସରିବା ପରେ 5ଟା 5ରେ ସୂର୍ଯ୍ୟପୂଜା, 5ଟା 10ରେ ବେଶ ଶେଷ, 5ଟା 20ରେ ଦ୍ୱାରପାଳ ପୂଜା ସମ୍ପନ୍ନ ହୋଇଛି। 8ଟାରେ ରଥ ପ୍ରତିଷ୍ଠା ସହ 8ଟା 15ରେ ମଙ୍ଗଳାର୍ପଣ, 8ଟା 30ରେ ପହଣ୍ଡି ଆରମ୍ଭ ହୋଇ 11ଟା 30 ମଧ୍ୟରେ ପହଣ୍ଡି ଶେଷ ହେବ। 12ଟାରୁ 12ଟା 30 ମଧ୍ୟରେ ମଦନମୋହନ ବିଜେ ପରେ 12ଟା 30ରୁ 1 ମଧ୍ୟରେ ଚିତା ଲାଗି ହେବ। 12ଟା 45ରୁ 2ଟା ମଧ୍ୟରେ ଛେରା ପହଁରା ହେବ। 2ଟାରୁ 3ଟା ମଧ୍ୟରେ ଚାରମାଳ ଫିଟା, ଘୋଡ଼ା ସାରଥି ଲାଗିବା ଶେଷ ହୋଇ ରଥଟଣା ଆରମ୍ଭ ହେବ। କେବଳ ପ୍ରଶାସନିକ ଅଧିକାରୀ, ପୋଲିସ ଓ ସେବାୟତ ରଥରେ ସାମିଲ ହୋଇଛନ୍ତି। ଘରେ ରହି ସମସ୍ତେ ଟିଭିରେ ଘୋଷଯାତ୍ରା ଦର୍ଶନ ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।